ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ନମସ୍କାର ଶିକ୍ଷକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ। Friends, module 9ର ଆପଣଙ୍କର ଯେଉଁ ସେଟ୍ ରହିଛି, ଚାରୋଟି ସେଟ୍ ରହିଛି। ଏଇଟା ରହୁଛି ସେଟ୍ 1ର ଆନ୍ସର୍ ଏବଂ ସେଇ କୁଇଜ୍ ବା ଆପଣଙ୍କର ସେଲ୍ଫ ଆସେସମେଣ୍ଟ, ଯାହାକି ନୂଆ କରିକି ନୂଆ ୱାର୍ଡ଼ କ୍ରିଏଟ୍ କରିଛି ଦୀକ୍ଷା ଆପ୍ଲିକେସନ୍ ଆପଣଙ୍କର ନିଷ୍ଠା ଟ୍ରେନିଂ। ଚାଲନ୍ତୁ ଆରମ୍ଭ କରିବା, ଆନ୍ସର୍ ଗୁଡ଼ିକୁ ଜାଣିବା କ'ଣ ହେଇପାରେ ଆନ୍ସର୍। ପ୍ରଥମ କ୍ୱେଶ୍ଚନ୍ ରହିଛି, ଗଣିତକୁ ଆନନ୍ଦିତ କରିବା ପାଇଁ ଏଥିମଧ୍ୟରୁ କେଉଁଠି ଆବଶ୍ୟକ ନୁହେଁ? ଯଦି ଆମେ ଆନ୍ସର୍ ଅପସନ୍ ଗୁଡ଼ିକୁ ଯିବା, ଅଂଶଗ୍ରହଣ କରିବା, ଯୋଗଦାନ କରିବା, ଛାତ୍ରଛାତ୍ରୀମାନଙ୍କୁ କେବଳ ସମସ୍ୟା ବିଷୟରେ କହିବା, ଅନୁମାନ ରଖିବା, ସେମାନଙ୍କୁ ଯାଞ୍ଚ କରିବା। ଯଦି ଆମେ କହିବା, ୟାର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ନମ୍ବର ସି, ଛାତ୍ରଛାତ୍ରୀମାନଙ୍କୁ କେବଳ ସମସ୍ୟା ବିଷୟରେ କହିବ। ଓକେ, ସେଟା ଆବଶ୍ୟକ ଦରକାର ନାହିଁ। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। କ୍ୱେଶ୍ଚନ୍ ନମ୍ବର 2 ହେଉଛି ଏକ୍ସ ପ୍ଲସ୍ 2 ହେଉଛି, ଏକ୍ସ ପ୍ଲସ୍ 2 ହେଉଛି ଦୁଇଟା। ଆମେ କ'ଣ କହିବା ନା ଏକ୍ସଟା ହେଉଛି ଆପଣ ଅଜ୍ଞାତ ରାଶି ଏବଂ ଦୁଇଟା ହେଉଛି ଆପଣ ଜ୍ଞାତ ରାଶି, ଅର୍ଥାତ୍ ଗୋଟିଏ ଜଣା ଗୋଟିଏ ଅଜଣା ସଂଖ୍ୟା ମଧ୍ୟରେ ସମ୍ପର୍କ। ଅର୍ଥାତ୍ ଆମେ ଯାଇପାରିବା ଅପସନ୍ ନମ୍ବର ଡି ସହିତ ନମ୍ବର 2। ତାପରେ ଯିବା ନମ୍ବର 3 କ୍ୱେଶ୍ଚନକୁ। କ୍ୱେଶ୍ଚନ୍ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କ୍ୱେଶ୍ଚନ୍ ଅଛି ଆପଣଙ୍କର, ଗଣିତ ଶିକ୍ଷା କରିବାରେ ଖେଳ ବ୍ୟବହାର କରିବା ଦ୍ୱାରା। ଯଦି ଗଣିତ ଶିକ୍ଷାରେ ଆପଣ ଖେଳ ବ୍ୟବହାର କରୁଛନ୍ତି, ପିଲାମାନଙ୍କର ଶକ୍ତି ଓ ସମୟ ନଷ୍ଟ ହୁଏ ନାହିଁ, ଯେଉଁଟାକି ଆପଣଙ୍କର ଠିକ୍ ନୁହେଁ ସହିତ ସମ୍ପର୍କିତ। ଅର୍ଥାତ୍ ଆପଣଙ୍କର ଏଇଟା ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତାପରେ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 4କୁ। ପ୍ରସଙ୍ଗ ଗୁଡ଼ିକ ଉପରେ ବିଚାର କରନ୍ତୁ। ପ୍ରସଙ୍ଗ ଗୁଡ଼ିକ ଅଛି, ଗଛ ତଳେ ଠିଆ ହୋଇଥିବା ଏକ ଲୋକ ନିଜର ବାମକୁ 15 ମିଟର ଚାଲିଲେ ଏବଂ ସମାନ ସ୍ଥାନରୁ ଅନ୍ୟ ଜଣେ ବ୍ୟକ୍ତି ନିଜର ଡାହାଣକୁ 20 ମିଟର ଚାଲିଲେ। ଏବଂ ଏଇଭଳିଆ କ୍ୱେଶ୍ଚନ୍ କିଛି ରହିଛି, ବାମ ଡାହାଣ ଉପର ତଳ ଏବଂ ଟଙ୍କା ଉଠାଇଛନ୍ତି ଏବଂ ଟଙ୍କା ଜମା କରିଛନ୍ତି। ଏମିତି ଯେତେବେଳେ ହେଉଛି, ଆମେ କ'ଣ ଶିଖେଇବା ନା ଅଖଣ୍ଡ ସଂଖ୍ୟା ଆମେ ଶିଖେଇବା। ଓକେ, ଅପସନ୍ ନମ୍ବର ବି ସହିତ ଆମେ ଯାଇପାରିବା ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍। ଏଇ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁଠି ଠିକ୍ ନୁହେଁ? କେଉଁଠି ଠିକ୍ ନୁହେଁ ଯଦି ଆମେ କହିବା, ଆପଣଙ୍କର ଅପସନ୍ ଗୁଡ଼ିକ ଅଛି, ଧାରଣା ଗୁଡ଼ିକ ସାଧାରଣ ସିଦ୍ଧାନ୍ତ କରିବା। ଗଣିତ ଅଧ୍ୟୟନ କରୁଥିବା ପିଲାମାନେ ଶିଖନ୍ତି, କ'ଣ ଶିଖନ୍ତି? ସୂତ୍ର ନିର୍ଣ୍ଣୟ କରିବା ଶିଖନ୍ତି। ଅର୍ଥାତ୍ ଗଣିତ ଅଧ୍ୟୟନ ଯେଉଁମାନେ କରୁଛନ୍ତି ପ୍ରାଥମିକ ଅବସ୍ଥାରେ ବା ଚତୁର୍ଥ ପଞ୍ଚମ ପଢ଼ିଥିବା ଅବସ୍ଥାରେ, ସେମାନେ ପ୍ରଥମେ ସୂତ୍ରକୁ ନିର୍ଣ୍ଣୟ କରନ୍ତି। ସୂତ୍ର କ'ଣ ହେଇପାରିବ, ବିଭିନ୍ନ ପ୍ରକାର ସିଦ୍ଧାନ୍ତ ନିଅନ୍ତି, ଉଦାହରଣ ନିଅନ୍ତି, ତାପରେ ସେ ସୂତ୍ର ନିର୍ଣ୍ଣୟ କରନ୍ତି ମାନସିକ ସ୍ତରରେ। ଅପସନ୍ ନମ୍ବର ବି ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଏକ ଗଣିତ ଶ୍ରେଣୀଗୃହରେ ପିଲାମାନେ, ଗୋଟେ ଗଣିତ ଶ୍ରେଣୀଗୃହରେ ପିଲାମାନେ କ'ଣ କରନ୍ତି ନା ଗାଣିତିକ ଧାରଣା ସମ୍ବନ୍ଧୀୟ ଭାବନାକୁ ଉପସ୍ଥାପନ ଏବଂ ଆଲୋଚନା କରୁଥିବେ। ଅର୍ଥାତ୍ ଗଣିତ ସମ୍ବନ୍ଧୀୟ ଶ୍ରେଣୀଗୃହରେ ଗାଣିତିକ ଧାରଣା ସମ୍ବନ୍ଧୀୟ ଭାବନାକୁ ଉପସ୍ଥାପନ ଏବଂ ଆଲୋଚନା କରୁଥିବେ। ଏ ଅପସନ୍ ନମ୍ବର ଡି ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଏକ ପ୍ରସଙ୍ଗଗତ ପରିସ୍ଥିତି ଉପରେ କାର୍ଯ୍ୟ କରିବା ବେଳେ ଜଣେ ଛାତ୍ର ଆଶା କରେ। ଯେତେବେଳେ ପ୍ରସଙ୍ଗଗତ ପରିସ୍ଥିତି ଉପରେ ଗୋଟେ ଛାତ୍ର କ'ଣ ଆଶା କରେ? ଏଥିରେ ଜଡ଼ିତ ଗାଣିତିକ ନୀତି ଚିହ୍ନଟ କରିବା। ଏଇଟା ହେଉଛି ଗାଣିତିକ ନୀତିରେ କ'ଣ ହେଇପାରେ, ସେଇଟା ସେ ଆଶା କରେ। ଅପସନ୍ ନମ୍ବର ଏ ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଣିତରେ କରାଯାଇଥିବା ଶିକ୍ଷଣ କାର୍ଯ୍ୟ ଦ୍ୱାରା, ଅର୍ଥାତ୍ କ୍ୱେଶ୍ଚନ ନମ୍ବର ଆପଣଙ୍କର ରହିବ 8 ନମ୍ବର କ୍ୱେଶ୍ଚନ, ଗଣିତରେ କରାଯାଇଥିବା ଶିକ୍ଷଣ କାର୍ଯ୍ୟ ଦ୍ୱାରା ଛାତ୍ରମାନେ ଆନନ୍ଦରେ ଗଣିତର ଧାରଣା ଅନୁସନ୍ଧାନ କରନ୍ତି। ଅପସନ୍ ନମ୍ବର ବି ସହିତ ଆମେ ଯାଇପାରିବା। କ୍ୱେଶ୍ଚନ ନମ୍ବର 9କୁ ଯିବା। କ୍ୱେଶ୍ଚନ ନମ୍ବର 9କୁ ଯିବା। କ୍ୱେଶ୍ଚନ ନମ୍ବର 9 କହୁଛି, ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାର ମାନ ନିର୍ଦ୍ଧାରଣରେ କାହାକୁ ଗୁରୁତ୍ୱ ଦେବା ଉଚିତ? ଯଦି କହିବା, ପିଲାମାନେ କିପରି ଶିଖନ୍ତି ତାହାରି ଉପରେ ଗୁରୁତ୍ୱ ଦେଲେ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା ମାନ ଉନ୍ନତିକରଣ ହେଇପାରିବ। ଅପସନ୍ ନମ୍ବର ବି ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କହୁଛି କି କେଉଁ କ୍ଷେତ୍ରରେ ଗଣିତ ବିକାଶରେ ସାହାଯ୍ୟ କରେ ନାହିଁ? ଅର୍ଥାତ୍ ନାହିଁ କଥା କହୁଛି, ଆମେ ସେଥିପାଇଁ ଟେନସନ୍ ନେଇକି କରିବା। ଗଣିତ ବିକାଶ କେବେ ହେଲେ ତର୍କସଙ୍ଗତ ଯୁକ୍ତି ଉପରେ ସାହାଯ୍ୟ କରିଥାଏ, ଭୌତିକ ଶକ୍ତି ଉପରେ, କଳ୍ପନା ଉପରେ, କିନ୍ତୁ ଶାରୀରିକ ଶକ୍ତି ଉପରେ ଆପଣଙ୍କର ସାହାଯ୍ୟ କରେ ନାହିଁ। ଏହା ରହିଥିଲା ଆପଣଙ୍କର ସେଟ୍ ଏ। ଆମେ ନେକ୍ସଟ ଦେଖିବା ସେଟ୍ 2କୁ। ସେଟ୍ 2ର ଆପଣଙ୍କର ପ୍ରଥମ କ୍ୱେଶ୍ଚନଟି ରହିଛି, ଗଣିତର ବ୍ୟବହାର ବେଳେ କେଉଁଟି ବ୍ୟାପକ ଭାବରେ ମୂଲ୍ୟାଙ୍କନ କରାଯାଏ ନାହିଁ? କେଉଁଟି ବ୍ୟାପକ ଭାବରେ ମୂଲ୍ୟାୟନ କରାଯିବ ନାହିଁ? ଯଦି ଆମେ ଯିବା ଆନ୍ସରକୁ, ଅପସନ୍ ଗୁଡ଼ିକ ଅଛି ବ୍ୟକ୍ତିଗତ ସାମାଜିକ ଗୁଣାବଳୀ ଏବଂ ଆପଣଙ୍କର ଅଛି ଗାଣିତିକ ସମ୍ପର୍କ, ଗଣିତ ପ୍ରତି ଆଭିମୁଖ୍ୟ ଏବଂ ଆପଣଙ୍କର ଅଛି ଉପରୋକ୍ତ ମଧ୍ୟରୁ କୌଣସି ନୁହେଁ। ଆମେ ଅପସନ୍ ନମ୍ବର ଡି ସହିତ ଯାଇପାରିବା, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ, ଅର୍ଥାତ୍ ସମସ୍ତଙ୍କ ସହିତ ବ୍ୟାପକ ଭାବରେ ମୂଲ୍ୟାଙ୍କନ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 2କୁ ଯିବା। କ୍ୱେଶ୍ଚନ ନମ୍ବର 2 ଆପଣଙ୍କୁ କହୁଛି, ବର୍ତ୍ତମାନ ପରିସ୍ଥିତିରେ ଜଣେ ଶିକ୍ଷକଙ୍କ ଭୂମିକା କ'ଣ ହେବ ବୋଲି ଆଶା କରାଯାଏ? ଆମେ ଯଦି କହିବା, ଶିକ୍ଷକ ଭୂମିକା ସବୁବେଳେ ସହଯୋଗ ହୋଇଥାଏ, ନା କି ପଥ ପ୍ରଦର୍ଶକ, ନା କି ପରିଚାଳକ, ଧାରଣାକୁ ନିର୍ଦ୍ଦେଶ କରୁଥିବା ବ୍ୟକ୍ତି। ଆମେ ଅପସନ୍ ନମ୍ବର ସି ସହିତ ଯାଇପାରିବା। ନେକ୍ସଟ କ୍ୱେଶ୍ଚନଟି କହୁଛନ୍ତି କି ସପ୍ତମ ଶ୍ରେଣୀର ଛାତ୍ରମାନଙ୍କ ନିମ୍ନଲିଖିତ ତର୍କ ଅଛି, କେଉଁ କେଉଁ ଯୁକ୍ତି ସବୁଠାରୁ ଉପଯୁକ୍ତ? ତର୍କ ଯଦି କଥା କହିବା, ଡି କହିଲା କି ଏକ୍ସ ଟୁ, ଏଇଟା ଆପଣ ଦେଖିବେ ଯେ କି ଏ କହିଲା ଏକ୍ସ ସବୁବେଳେ ଟୁ ଏକ୍ସ ଠାରୁ କମ୍, ଏଇଟା ସବୁ ଠିକ୍ ହେଇପାରେ। ବି ବି ଆପଣଙ୍କୁ ଠିକ୍ ହେଇପାରେ, କିନ୍ତୁ ଡି ଯଦି କଥା କହିବା, ସବୁଠାରୁ ଉପଯୁକ୍ତ ଭାବେ କହିପାରିବା, ଯାହାକି ତିନି ଜଣ କଥାକୁ ଗୁରୁତ୍ୱ ଦେଉଛି। ଅପସନ୍ ନମ୍ବର ଡି ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ସର୍ବସମତାର ଲକ୍ଷଣ ବା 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 କୋ ବା ଇତ୍ୟାଦିର ଗୁରୁତ୍ୱ ଉପଲବ୍ଧି କରିବା ପାଇଁ ନିମ୍ନଲିଖିତ କେଉଁ କାମଟି ଉପଯୁକ୍ତ? ଯଦି ଆମେ କହିବା, ଏକ ଶିକ୍ଷଣ କାର୍ଯ୍ୟ ମାଧ୍ୟମରେ ଯେଉଁଥିରେ ଜଣେ ଛାତ୍ର ଏକ ତ୍ରିଭୁଜ ଅଙ୍କନ କରିବା ଓ ଏହାକୁ ଅନ୍ୟମାନଙ୍କୁ ଦେଖାଇବା ନାହିଁ। ଅନ୍ୟ ଛାତ୍ରମାନେ ପ୍ରଥମ ପିଲାର ବିଭିନ୍ନ ସୂଚନାକୁ ଆଧାର କରି ତ୍ରିଭୁଜ ଆଙ୍କିବା ଉଚିତ, ଯେପରିକି କେବଳ ଗୋଟିଏ ବାହୁ, ଗୋଟିଏ ବାହୁ, ଗୋଟିଏ କୋଣ, ଦୁଇଟି ବାହୁ ଓ ଗୋଟିଏ କୋଣ ଯାହା ଏହି ବାହୁ ଅନ୍ତର୍ଗତ ନୁହେଁ, ତିନୋଟି ପାର୍ଶ୍ୱର ଇତ୍ୟାଦି। ପ୍ରତ୍ୟେକ କ୍ଷେତ୍ରର ସମଗ୍ର ଶ୍ରେଣୀ ସମାନ ତ୍ରିଭୁଜ ପ୍ରାପ୍ତ କରିଛନ୍ତି ନେଇ ଯାଞ୍ଚ କରିବା। ଅର୍ଥାତ୍ ବଡ଼ ଲେଖାଟି, ଆମେ ସେଇ ଉତ୍ତର ସହିତ ଯାଇପାରିବା ଅପସନ୍ ନମ୍ବର ଏ ସହିତ। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ହେଉଛି, 5 ନମ୍ବର ପ୍ରଶ୍ନ, ଏକ ଗଣିତ ଶ୍ରେଣୀଗୃହରେ ସମସ୍ୟା ସମାଧାନ କରିବା ବେଳେ ପିଲାମାନେ କାହାକୁ ପ୍ରଶଂସା କରିବା ଆବଶ୍ୟକ କରନ୍ତି? ଯଦି କହିବା, ଅପସନ୍ ନମ୍ବର ଏ ଅଛି, ସମସ୍ୟା ଗୁଡ଼ିକ କେବଳ ଗୋଟିଏ ପଦ୍ଧତି ବ୍ୟବହାର କରି ସମାଧାନ ହୋଇପାରିବ, ବିକଳ୍ପ ପଦ୍ଧତି ଏବଂ ବିଭିନ୍ନ କୌଶଳ ବ୍ୟବହାର କରି ସମସ୍ୟା ସମାଧାନ ହୋଇପାରିବ, କେବଳ ଶିକ୍ଷକଙ୍କ ଦ୍ୱାରା। କେବଳ ଶିକ୍ଷକଙ୍କ ଦ୍ୱାରା ଭୁଲ ହେଇଯିବ। ଆପଣଙ୍କର ସମସ୍ୟା ସମାଧାନ ସମୟରେ ଚିନ୍ତନର ଆବଶ୍ୟକତା ନାହିଁ। ଚିନ୍ତନର ଆବଶ୍ୟକତା ନାହିଁ ଆମେ କହିବାକୁ ଭୁଲ ହେଇଯିବ, କାହିଁକିନା ସମସ୍ୟା ଯେତେବେଳେ ସମାଧାନ କରାଯାଏ, ଚିନ୍ତା କରିବା ନିହାତି ଆବଶ୍ୟକ ପଡ଼ିପାରେ। ଅପସନ୍ ନମ୍ବର ଏଟି ରହିଛି କେବଳ ଗୋଟିଏ ପଦ୍ଧତି, ଏଇଟା ଭୁଲ ହେଇଯିବ। ବିକଳ୍ପ ପଦ୍ଧତି ହେଇପାରିବ, ବିଭିନ୍ନ କୌଶଳ ବ୍ୟବହାର କରିକି ହେଇପାରିବ। ଅପସନ୍ ନମ୍ବର ବି ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନଟି ଅର୍ଥାତ୍ 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ ଆପଣଙ୍କର କହୁଛନ୍ତି କି ଗଣିତ ଏକ ବିଷୟ ଭାବରେ କିପରି ହେବା ଉଚିତ? ଯେତେବେଳେ ଗଣିତ ଏକ ବିଷୟ କେମିତି ହେଲେ ଗଣିତଟା ଗଣିତ ଭଳି ଲାଗିବ? ଅର୍ଥାତ୍ ଅନ୍ୱେଷଣ, ଅର୍ଥାତ୍ ସୃଷ୍ଟି, କିଛି ତିଆରି କରାଯାଇପାରିବ, କିଛି ସୃଷ୍ଟି କରାଯାଇପାରିବ ଏବଂ କିଛି ଖୋଜିକି ବାହାର କରିଦିଆଯାଇପାରିବ। ଅର୍ଥାତ୍ ଅପସନ୍ ନମ୍ବର ଡି ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନ କୁହାଯାଉଛି, ବିଭିନ୍ନ ବସ୍ତୁକୁ ବିଭିନ୍ନ ପାଖରୁ ଦେଖିଲେ କିପରି ଦେଖାଯାଏ ଜାଣିବା ପାଇଁ ପିଲାମାନେ ଉତ୍ସାହିତ ହେବେ। ଏହା ସେମାନଙ୍କ ଧାରଣାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ଏଇଟା ଆପଣଙ୍କର କେଉଁ ଧାରଣା ଆମେ ଯଦି କହିବା, ଏଇଟା ହେଉଛି ଆପଣଙ୍କର ସ୍ଥାନ ସମ୍ବନ୍ଧୀୟ ଧାରଣା, ଯେମିତି ପିଲା ପାଖରୁ ଦେଖିଲେ ଅଧିକ ଜ୍ଞାନ ହାସଲ କରିପାରିବ। ଅପସନ୍ ନମ୍ବର ବି ସହିତ ଆମେ ଯାଇପାରିବା। ଆପଣଙ୍କର କ୍ୱେଶ୍ଚନ ନମ୍ବର 7। କ୍ୱେଶ୍ଚନ ନମ୍ବର 8କୁ ଯିବା। 8ର ପ୍ରଶ୍ନ ଅଛି, ଏକ୍ସ ପ୍ଲସ୍ ୱାଇର whole square, x square plus 2xy plus y ସ୍କୋୟାରର ଉପସ୍ଥାପନା କରିବା ବେଳେ ଏହି ଉପାୟ ଗୁଡ଼ିକ ମଧ୍ୟରୁ କେଉଁଟି ଛାତ୍ରଛାତ୍ରୀମାନଙ୍କୁ ସେମାନଙ୍କ ପୂର୍ବ ଜ୍ଞାନ ବ୍ୟବହାର କରିବାକୁ ଉତ୍ସାହିତ କରେ ନାହିଁ? ପୂର୍ବ ଜ୍ଞାନ ବ୍ୟବହାର କରି ଉତ୍ସାହିତ କରେ ନାହିଁ। ଯଦି ଆପଣ କହିବା କେବଳ କଳାପଟରେ ଲେଖିବାକୁ କହିବା, ଏଇଟା ଆପଣଙ୍କୁ ଉତ୍ସାହିତ କରେ ନାହିଁ। ଅପସନ୍ ନମ୍ବର ଏ ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନ କୁହାଯାଉଛି, ସଂଖ୍ୟା ଗୁଡ଼ିକ ମନେ ପକାଇବା ଅପେକ୍ଷା ପରିଚିତ ପ୍ରସଙ୍ଗରେ ଏକ ପରିଚିତ ଉପରେ ଆଲୋଚନା କରାଯାଏ। ଗଣିତ ଶିକ୍ଷକ ଭାବରେ କ୍ରିକେଟର ଶତକ ବା 100 ଧାରଣା ପିଲାମାନଙ୍କୁ କହିବା, ପଢ଼ିବା, ଲେଖିବା କାର୍ଯ୍ୟ ବ୍ୟବହାର କରିବାରେ। କେଉଁ ପାଇଁ ଆମେ ଶତକ 100 ୟୁଜ୍ କରିବା ନା ତିନି ଅଙ୍କ ବିଶିଷ୍ଟ ଆପଣଙ୍କର ଆରମ୍ଭ ହୋଇଥାଏ 100ରୁ, ତେଣୁ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅର୍ଥାତ୍ ଅପସନ୍ ନମ୍ବର ସି ସହିତ ଯାଇପାରିବା, କ୍ୱେଶ୍ଚନ ନମ୍ବର 9। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କହୁଛନ୍ତି କି ଏକ ଶ୍ରେଣୀରେ ପିଲାମାନେ ସେମାନଙ୍କ ନିଜର ପ୍ରତିଦିନର ଅନୁଭୂତି ବିଷୟରେ କହିବାକୁ ପସନ୍ଦ କରନ୍ତି। ସେମାନଙ୍କର ବିକାଶ ପାଇଁ ଗଣିତ କିପରି ଶ୍ରେଣୀରେ ବ୍ୟବହୃତ ହୋଇପାରେ? ଆମେ ଯଦି କହିବା ଗାଣିତିକ ଭାଷା ଭାବରେ ବ୍ୟବହୃତ ହୋଇପାରେ, ଯାହାକି ଗଣିତ ମାଧ୍ୟମରେ ନିଜର ଅନୁଭୂତିକୁ ବର୍ଣ୍ଣନା କରିପାରିବେ। ଏହା ଥିଲା ଆପଣଙ୍କର ସେଟ୍ 2। ଆମେ ନେକ୍ସଟ ଯିବା ସେଟ୍ 3କୁ। ସେଟ୍ 3କୁ ଯିବା। ସେଟ୍ 3ର ଫାର୍ଷ୍ଟ କ୍ୱେଶ୍ଚନଟି ରହିଛି, ଗୋଟିଏ ଶ୍ରେଣୀରେ 29 ଜଣ ଛାତ୍ର ଅଛନ୍ତି। ଶିକ୍ଷକ ସେମାନଙ୍କୁ ଡାହାଣରୁ ବାମକୁ ଅବରୋହୀ କ୍ରମରେ ଉଚ୍ଚତା ଅନୁଯାୟୀ ଧାଡ଼ିରେ ଛିଡ଼ା ହେବାକୁ କୁହନ୍ତି। ପ୍ରଥମ ପଏଣ୍ଟ ହେଉଛି 29 ଜଣ ଏବଂ ଡାହାଣରୁ ବାମକୁ ଅବରୋହ, ଅର୍ଥାତ୍ ଆପଣଙ୍କର ବଡ଼ରୁ ସାନ। ଯଦି କହିବା ସେ ଧାଡ଼ିର ମଝିରେ ଥିବା ଛାତ୍ରଙ୍କୁ ବାହାରକୁ ଯିବାକୁ କହନ୍ତି। ଛାତ୍ରମାନଙ୍କୁ କେଉଁ ଧାରଣା ଦେବା ପାଇଁ ସେ ଏହି ଶିକ୍ଷଣ କାର୍ଯ୍ୟ ପ୍ରଦର୍ଶନ କରିଛନ୍ତି? ଯଦି ଆମେ କହିବା ମଝି ଜିନିଷଟାକୁ ସେ କାଢ଼ିଛନ୍ତି, ତେଣୁ ଆମେ ମଧ୍ୟମା ସହିତ ଯାଇପାରିବା, ଅପସନ୍ ନମ୍ବର ସି ସହିତ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବର୍ଗକ୍ଷେତ୍ରର ସଂଜ୍ଞା? ବର୍ଗକ୍ଷେତ୍ରର ସଂଜ୍ଞା ଆମେ କାହାକୁ କହିପାରିବା ନା ଏଠି ଦେଇଛି ଦେଖନ୍ତୁ, ସବୁ ଅପସନ୍ ଗୁଡ଼ିକ ବେତାଳିଆ କରି ଦେଇଛି, କିନ୍ତୁ ଆମେ ଆୟତକ୍ଷେତ୍ର ଯେତେବେଳେ ଧରି ନେଉଛନ୍ତି, ଆୟତକ୍ଷେତ୍ର ସମସ୍ତ ଜିନିଷକୁ ଯଦି ଆମେ ଚେଞ୍ଜ କରିନେବା, ତାର ବାହୁ ଗୁଡ଼ିକୁ ସମାନ କରିଦେବା, ତାହେଲେ ବର୍ଗକ୍ଷେତ୍ର ହେଇଯିବ। ତେଣୁ ଅପସନ୍ ନମ୍ବର ଏ ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନ କହିଛି କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 କହିଛନ୍ତି କି ପିଲାମାନଙ୍କ ମଧ୍ୟରେ ଗଣିତର ଏକ ଉତ୍ତମ ଶିକ୍ଷା ପାଇଁ ମୁଖ୍ୟ ଧ୍ୟାନ କାହା ଉପରେ ରହିବା ଉଚିତ? ଯଦି ମୁଖ୍ୟ ଧ୍ୟାନ କଥା କହିବା, ତେଣୁ ଛାତ୍ରଛାତ୍ରୀମାନଙ୍କର ଦକ୍ଷତା ଏବଂ ବିକାଶ ସହିତ ରହିବା ଦରକାର, ଅର୍ଥାତ୍ ଅପସନ୍ ନମ୍ବର ଆମେ ଡି ସହିତ ଯାଇପାରିବା ଏବଂ ଅପସନ୍ ନମ୍ବର ଡି ହିଁ ହେଇଯିବ ଆନ୍ସର। ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 4, ନିମ୍ନଲିଖିତ ମଧ୍ୟରୁ କେଉଁ ବକ୍ତବ୍ୟ ଗଣିତ ପାଇଁ ଅଧିକ ଉପଯୁକ୍ତ? ଏହାର ଆନ୍ସର ଆମେ ଯାଇପାରିବା, ଗଣିତ ପାଇଁ ଅଧିକ ଉପଯୁକ୍ତ ଯେହେତୁ ଆମକୁ କହିଛି, ଅଧିକ କଥା ଆମକୁ କୁହାହେଇଛି, ତେଣୁ ଏହାର ଭାବନାକୁ ପରିମାଣର ପ୍ରକାଶ କରିବାରେ, ନିର୍ଭୁଲ ହେବାରେ ଏବଂ ଆମର ଦୈନନ୍ଦିନ ଜୀବନରେ ସ୍ଥାନିକ ଧାରଣା ବ୍ୟବହାର କରିବାରେ ସାହାଯ୍ୟ କରେ। ଅପସନ୍ ନମ୍ବର ସି ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 5। ଜଣେ ଛାତ୍ର ଏହି ଉପାୟରେ ଦଶମିକ ଯୋଗର ଏକ ସମସ୍ୟାର ସମାଧାନ କରେ। ଯଦି ଦେଖନ୍ତୁ, ଏଠି ଦଶମିକ ସମସ୍ୟା ସମାଧାନ ଏହା ହେଇଛି, 16 0.5କୁ ସେଟା 5 ଭାବିକି 21 କରିଦିଆଯାଇଛି। ତାହେଲେ ଏମିତି ଯଦି କ୍ୱେଶ୍ଚନଟି ଅଛି, ତାହେଲେ ଆନ୍ସରଟା ଆମେ କହିପାରିବା ଯେ କେମିତି ତାକୁ ଆମେ ସଲ୍ୟୁସନ୍ ଦେଇପାରିବା। ଯଦି ସଲ୍ୟୁସନ୍ କଥା କୁହାଯିବ, ସମାଧାନ କଥା କୁହାଯିବ, ଅପସନ୍ ନମ୍ବର ବି ସହିତ ଆମେ ଯାଇପାରିବା। ଆଲୋଚନା ମାଧ୍ୟମରେ ତାଙ୍କର ଭୁଲ ଧାରଣା ବିଷୟରେ ଜାଣିବାକୁ ଚେଷ୍ଟା କରିବେ। ଦଶମିକ ଯୁଗର ମୌଳିକ ଧାରଣା ପ୍ରତି ଧ୍ୟାନ ଆକର୍ଷଣ କରିବାକୁ ଉଦାହରଣ ଦେବେ। ଉଦାହରଣ ମାଧ୍ୟମରେ ତାକୁ ବୁଝାଯିବ ଯେ ଏମିତି ଦଶମିକର ମିଶାଣଟି କରାଯାଇଥାଏ। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। କ୍ୱେଶ୍ଚନ ନମ୍ବର ଆପଣଙ୍କର 6 ରହିବ। କ୍ୱେଶ୍ଚନଟି କହିଛି କି ଶିକ୍ଷଣରେ ଗଣିତରେ ଥିବା ଅମୃତ ଧାରଣାକୁ ବୁଝିବା ପାଇଁ ପ୍ରାଥମିକ ସ୍ତରରେ ପିଲାମାନେ ଏହାକୁ ଏକ ମଞ୍ଚ ଭାବରେ ଆବଶ୍ୟକ କରିପାରନ୍ତି ନାହିଁ। କ'ଣ ମଞ୍ଚ ଭାବରେ ଆବଶ୍ୟକ କରିପାରନ୍ତି ନାହିଁ? ଯଦି ଆମେ କହିବା ସୋପାନ ଗୁଡ଼ିକୁ ସ୍ମରଣ କରିବା, ଅର୍ଥାତ୍ ଅପସନ୍ ନମ୍ବର ଏ ସହିତ ଯାଇପାରିବା, କ୍ୱେଶ୍ଚନ ନମ୍ବର 6। ତାପରେ ଯିବା ଆମେ କ୍ୱେଶ୍ଚନ ନମ୍ବର 7କୁ। କ୍ୱେଶ୍ଚନ ନମ୍ବର 7 ରହିଛି, ଏହି ଶିକ୍ଷଣ କାର୍ଯ୍ୟଟି ଏକ ପ୍ରାଥମିକ ଶ୍ରେଣୀରେ କରାଯାଇଛି। ଜଣେ ଶିକ୍ଷକ ତାଙ୍କ ହାତରେ ଏକ ଆୟତଘନାକୃତି ଜ୍ୟାମିତି ବାକ୍ସ ଧରିଛନ୍ତି ଏବଂ ଛାତ୍ରମାନଙ୍କୁ ସେହି ବାକ୍ସ ସହିତ ସମାନ ଥିବା ଆଖପାଖରେ ଥିବା ବସ୍ତୁଗୁଡ଼ିକୁ ଚିହ୍ନିବା ପାଇଁ କୁହନ୍ତି। ଛାତ୍ରମାନେ ବସ୍ତୁଗୁଡ଼ିକୁ ଚିହ୍ନଟ କରନ୍ତି, ଯେପରି ଲିଭାଇବା ରବର, କଟର, ମଧ୍ୟାହ୍ନ ଭୋଜନ ବାକ୍ସ ଇତ୍ୟାଦି। ଏହି ଶିକ୍ଷଣ କାର୍ଯ୍ୟ ଛାତ୍ରମାନଙ୍କ ବିକାଶରେ ସାହାଯ୍ୟ କରିବ। କେଉଁ ବିକାଶରେ ଆମେ ଛାତ୍ର ସାହାଯ୍ୟ କରିବ? ଯେହେତୁ ଏଠି ଗୋଟେ ଜ୍ୟାମିତି ବାକ୍ସ କଥା କୁହାଯାଉଛି, ରବର କଥା କୁହାଯାଉଛି, କଟର କଥା କୁହାଯାଉଛି, ଏଟା ଗୋଟେ ଆକୃତି କଥା, ଆମେ ନିଶ୍ଚିତ ଭାବରେ ଯିବା ଅପସନ୍ ନମ୍ବର ଡି ସହିତ। ଏହାର ହେଇଯିବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ଏହି ଉପାୟ ମଧ୍ୟରୁ କେଉଁଟି ଛାତ୍ରମାନଙ୍କୁ ଗାଣିତ ଜ୍ଞାନ ସମୃଦ୍ଧ କରିବା ସାହାଯ୍ୟ କରିପାରିବ ନାହିଁ? ନାହିଁ କଥା ଯେହେତୁ କୁହାଯାଇଛି, ତାହେଲେ ଆମେ ଶିକ୍ଷକଙ୍କ ଦ୍ୱାରା ସମାଧାନ ହୋଇଥିବା ସମସ୍ୟା ଟିପିବା। ଟିପିବାଟା ହେଉଛି ଆପଣ ନେଗେଟିଭ୍ ପଏଣ୍ଟ, ଆପଣମାନେ ଜାଣିଛନ୍ତି, ମୁଁ ଆଗରୁ ବି କହିଛି। ତେଣୁ ଅପସନ୍ ନମ୍ବର ସି ସହିତ ଯାଇପାରିବା। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ମଡୁଲ୍ 7, ମଡୁଲ୍ 8 ଏବଂ ମଡୁଲ୍ 9ର ମୁଁ କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ଆସେସମେଣ୍ଟ ରହିଛି ବା କୁଇଜ୍ ରହିଛି, ତାର ଆନ୍ସର୍ ମୁଁ ପ୍ରିପେୟାର କରିଛି। ଆପଣ ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ପାଇପାରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ସେପାରେଟ୍ ଭିଡ଼ିଓ ମୁଁ କରିଛି 7, 8, 9, ଯାହାକି ଆପଣ ସିଙ୍ଗଲ ଭିଡ଼ିଓରେ ପାଇବେ, ତା ଡେସ୍କ୍ରିପସନ୍ ମଧ୍ୟ ଆପଣ ଲିଙ୍କରେ ପାଇନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନଟି ରହିଛି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 8। ଗଣିତ ବିଷୟରେ ଅଧିକ ଜାଣିବା ପାଇଁ ଏଥିମଧ୍ୟରୁ କେଉଁଟି ଆବଶ୍ୟକ ନୁହେଁ? ନୁହେଁ କଥା କୁହାଯାଇଛି, ଦେଇଛି ନୁହେଁ। ଯଦି ଆମେ କଥା କହିବା, ଗାଣିତିକ ଉପକରଣକୁ ପଢ଼ିବା, ବୁଝିବା, ଏଟା ହେଇପାରିବ। ଅନ୍ୟମାନଙ୍କ ସହିତ ଆଲୋଚନା କରିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଏକ ଶିକ୍ଷଣ କାର୍ଯ୍ୟ କରିବା ସମୟରେ ଗାଣିତିକ ଧାରଣାକୁ ଅନୁସନ୍ଧାନ କରିବା, ଏଟା ବି ସ୍ୱାଗତଯୋଗ୍ୟ। କିନ୍ତୁ ପୁନଃ ଲିଖନ କରିବା, ବିନା ସମସ୍ୟା ସମାଧାନକୁ ଆମେ ଯେଉଁ ଜାଣିବା ଲିଖନ କରିବା, ଏଟା ହେବ ଭୁଲ ଆନ୍ସର। ଅର୍ଥାৎ ଆମେ ଏଇଟା ହିଁ ଏଇ ପ୍ରଶ୍ନ ହେବ ରାଇଟ୍ ଆନ୍ସର, ଅର୍ଥାৎ ଅପସନ୍ ନମ୍ବର ବି ସହିତ ଆମେ ଯାଇପାରିବା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 9, ମଡୁଲ୍ 3ର, ସରି, ମଡୁଲ୍ 9ର ସେଟ୍ 3। ଜଣେ ବ୍ୟକ୍ତି ଯିଏ ଗଣିତ ଶିକ୍ଷା ଦେବା ଜାଣିଛି, ଯିଏ ଗଣିତ ଶିକ୍ଷା ଦେବା ଜାଣିଛି, ଆମେ ଯଦି କହିପାରିବା ଗଣିତର ଶିକ୍ଷାଗତ ବିଷୟବସ୍ତୁ ସେ ଜାଣିଥିବା ଆବଶ୍ୟକ, ଅର୍ଥାৎ ସେ ଜାଣିଛି। ଅର୍ଥାৎ କ୍ୱେଶ୍ଚନ୍ ନମ୍ବର 10ର ଆନ୍ସର ଆମେ ଅପସନ୍ ନମ୍ବର ଏ ସହିତ ଯାଇପାରିବା। ଏହା ଥିଲା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 10ଟି କ୍ୱେଶ୍ଚନ୍ ମଡୁଲ୍ 9ର ସେଟ୍ 3। ଆମେ ଯିବା ମଡୁଲ୍ 9ର ସେଟ୍ 4କୁ। ସେଟ୍ 4ର ପ୍ରଥମ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୂଲ୍ୟ ବିଚାର କରିବାର ପ୍ରକ୍ରିୟା? ୟାର ଅପସନ୍ ହେଇଯିବ ଆପଣଙ୍କର ମୂଲ୍ୟାୟନ। ମୂଲ୍ୟ ବିଚାର କଥା କହିଲେ ଆମେ ମୂଲ୍ୟାୟନ ସହିତ ଯାଇପାରିବା, ଅପସନ୍ ନମ୍ବର ଡି। ନମ୍ବର 2କୁ ଯିବା। ନମ୍ବର 2 କ୍ୱେଶ୍ଚନ୍ ହେଉଛି, ବିଦ୍ୟାଳୟର ଗଣିତ ଶିକ୍ଷା କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସମସ୍ୟା ନୁହେଁ? ଗଣିତ ଶିକ୍ଷା କ୍ଷେତ୍ରରେ ସମସ୍ୟା ନୁହେଁ ଯଦି କହିବା, ପିଲାମାନେ ଶିକ୍ଷକଙ୍କ ମାର୍ଗଦର୍ଶନରେ ଯାନ୍ତ୍ରିକ ଭାବରେ ସମସ୍ୟା ସମାଧାନ କରନ୍ତି। ଅପସନ୍ ନମ୍ବର ବି ସହିତ ଯାଇପାରିବା। କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3, 35,000 ବା 35035 ହରଣ 7 ସମାଧାନ କରିବା ବେଳେ ଜଣେ ଶିଶୁ ଏହାର ଉତ୍ତର 505 ଭାବରେ ଲେଖେ। ଅର୍ଥାৎ ଏଇ ହରଣଟି ଆପଣଙ୍କର ଭୁଲ ହେଇଯାଇଛି। ପିଲାଟିକୁ କେଉଁ କୌଶଳ ତାଙ୍କୁ ଅନୁଭବ କରାଇପାରିବ ଯେ ଏହା ଠିକ୍ ନୁହେଁ? ଯଦି ଆମେ କହିବା, ଅପସନ୍ ନମ୍ବର ଡି ସହିତ ଯିବା। ହିସାବ କର, 35,000 ପାଖାପାଖି ସଂଖ୍ୟାକୁ 7 ଦ୍ୱାରା ଭାଗ କଲେ ମିଳିବ 5000, କିନ୍ତୁ ଆଉ ତୁମେ ଏଠି 500 ପାଖାପାଖି ଆସିଛି। ତେଣୁ ଏହା ନିଶ୍ଚିତ ଭାବରେ ଭୁଲ ଅଛି। ଅପସନ୍ ନମ୍ବର ଡି ହେଇଯିବ ଏହାର ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ, କ୍ୱେଶ୍ଚନ୍ ନମ୍ବର 4। 4 କ୍ୱେଶ୍ଚନ୍ କହୁଛି କି ଆପଣଙ୍କର ଏକ ଶିକ୍ଷାର୍ଥୀ ଏହି ଉପାୟରେ ଏକ ସମସ୍ୟାର ସମାଧାନ କରେ ଯେ 27ରେ 35 ମିଶିକି 512 ଲେଖେ। ଅର୍ଥାৎ ତାର ଏଠି ସଂଖ୍ୟାଗତ ବା ସ୍ଥାନୀୟଗତ ମାନ ଠିକ୍ ଭାବରେ କରିନାହିଁ। ଯଦି ଆମେ ଯିବା ଅପସନ୍ ନମ୍ବର ସି ସହିତ କି ପିଲାଟି ଦୁଇ ଅଙ୍କରୁ ଅଧିକ ସଂଖ୍ୟା ଗଠନ ଓ ଏହିପରି ସଂଖ୍ୟା ଯୋଗ ପାଇଁ ଏହାକୁ ପ୍ରୟୋଗ କରିବାର ଧାରଣା ଠିକ୍ ଭାବରେ ବୁଝିପାରିନି। ଅପସନ୍ ନମ୍ବର ସି ସହିତ ଯିବା। ତାପରେ ଯିବା next question. Next question number 5। 5 question ଅଛି ଯେ ଏଥିମଧ୍ୟରୁ କେଉଁଟି ଗଣିତରେ ଜ୍ଞାନ ଆହରଣ ଏବଂ ନିର୍ମାଣ କରିବା ପାଇଁ ଉପଯୋଗୀ? ଅପସନ୍ ନମ୍ବର ବି ସହିତ ଯାଇପାରିବା। ଅନୁସନ୍ଧାନ ଓ ଅନୁସନ୍ଧାନ କରିବାକୁ ଶିକ୍ଷାର୍ଥୀମାନଙ୍କୁ ଉତ୍ସାହିତ କରିବା। ଏଇଟା ହେଇଯିବ ଆପଣଙ୍କର ଆନ୍ସର୍, ଅପସନ୍ ନମ୍ବର ବି। ତାପରେ ଯିବା ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 6କୁ। 6 କ୍ୱେଶ୍ଚନ୍ଟି ରହିଛି, ଗୋଟେ ଡାଟାବେସ୍ ରହିଛି। ଡାଟାବେସ୍ରେ ଆପଣଙ୍କୁ ଏଠି କୁହାଯାଇଛି କି ଶିକ୍ଷକ ପିଲାମାନଙ୍କ ପାଖରେ କିଛି ଉଦାହରଣ ଉଦ୍ଧୃତ କରୁଛନ୍ତି, ଯେମିତିକି ଯଦି କିଣାଯାଇଥିବା ଜିନିଷ ସଂଖ୍ୟା ବୃଦ୍ଧି ହୁଏ, ତେବେ ମୋଟ ମୂଲ୍ୟ ମଧ୍ୟ ବୃଦ୍ଧି ହେଉଛି। ବ୍ୟାଙ୍କରେ ଅଧିକ ଅର୍ଥ ଜମା ହେଲେ ଅଧିକ ସୁଧ ମିଳୁଛି। ଯଦି ଆମେ ଦେଖିବାକୁ ଯିବା ଯେ ଜିନିଷ ସଂଖ୍ୟା ବଢ଼ିଲା ବେଳକୁ ମୋଟ ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି, ଅର୍ଥ ଜମା ବଢ଼ିଲା ବେଳକୁ ସୁଧ ବି ମଧ୍ୟ ଆପଣଙ୍କର ବଢ଼ୁଛି। ତାହେଲେ ନିଶ୍ଚିତ ଭାବରେ ଏଇଟା ସଡ଼କ ଚଳନ ଅନ୍ତର୍ଭୁକ୍ତ। ଅପସନ୍ ନମ୍ବର ଏ ସହିତ ଆମେ ଯାଇପାରିବା। ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆପଣଙ୍କର ରହିଛି, ସାମ୍ପ୍ରତିକ ପରିସ୍ଥିତିରେ ଗଣିତ ଶ୍ରେଣୀ ଗୃହରେ ଶ୍ରେଣୀ ଶିକ୍ଷକଙ୍କଠାରୁ କେଉଁଟି ଆଶା କରାଯାଏ ନାହିଁ? ଏଇଟା ଆମେ କରିଥିଲେ ଅଲରେଡ଼ି। ଅପସନ୍ ନମ୍ବର ଡି ସହିତ ଯିବା। ଶ୍ରେଣୀ ଗୃହରେ ଗଣିତ ଧାରଣା ବିଷୟରେ ବଳିଷ୍ଠ କଥାବାର୍ତ୍ତା କରିବାକୁ ପିଲାମାନଙ୍କୁ ଉତ୍ସାହିତ କରିବା। ଦେଖନ୍ତୁ ଫ୍ରେଣ୍ଡ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଏଇଭଳି ଭିଡ଼ିଓ ମୁଁ ଆପଣମାନଙ୍କ ନେଇକି ଆସିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଯିବା। କ୍ୱେଶ୍ଚନ ନମ୍ବର ଆପଣଙ୍କର ରହିବ, କ୍ୱେଶ୍ଚନ ନମ୍ବର ଆପଣଙ୍କର କ୍ୱେଶ୍ଚନ ନମ୍ବର 8। ଏଥିମଧ୍ୟରୁ କେଉଁଟି ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷାଦାନ ପାଇଁ ଆବଶ୍ୟକ ନୁହେଁ? ତ ଆବଶ୍ୟକ ନୁହେଁ ଯଦି ଆମେ କହିବା, ସେଇ ଏଗେନ୍ କେବଳ ନିର୍ଦ୍ଧାରଣ ସୋପାନ ବ୍ୟବହାର କରି ସମସ୍ୟା ସମାଧାନ ପାଇଁ ପିଲାମାନଙ୍କୁ ଉତ୍ସାହିତ କରିବା। କ୍ୱେଶ୍ଚନ ନମ୍ବର 9କୁ ଆମେ ଯିବା। କ୍ୱେଶ୍ଚନ ନମ୍ବର 9 ଆପଣଙ୍କୁ କୁହାଯାଉଛି କି ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା ସହିତ ଜଡ଼ିତ ମୁଖ୍ୟ ଆହ୍ୱାନ ହେଉଛି। ମୁଖ୍ୟ ଆହ୍ୱାନ ଯଦି ଆମେ କଥା କହିବା, ଶିକ୍ଷଣ କାର୍ଯ୍ୟ କରିବାରେ ପିଲାମାନଙ୍କୁ ନିୟୋଜିତ କରିବା, ଏଇଟା ହେଉଛି ଆପଣଙ୍କର ମୁଖ୍ୟ ଆହ୍ୱାନ। ଅପସନ୍ ନମ୍ବର ସି ସହିତ ଆମେ ଯିବା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଆପଣଙ୍କୁ କହୁଛି, ଗଣିତ ଶିକ୍ଷଣ ହେଉଛି ସମସ୍ୟା ସମାଧାନ କିପରି କରିବା ଜାଣିବା। ଏଇଟା ହେଉଛି ଆପଣଙ୍କର ଗଣିତ ଶିକ୍ଷଣ। ଆଶା କରି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ବହୁତ ହେଲ୍ପ ହେଇଥିବ। ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ନେକ୍ସଟ ଭିଡ଼ିଓ ନେକ୍ସଟ ଭିଡ଼ିଓ ସହିତ। ଧନ୍ୟବାଦ।